ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ ଆଜି ବନେଇବା ବର୍ଷା ପାଗରେ ପରଟା ଆଉ ଗରମା ଗରମ ଆଳୁ ଭଜା। ଦେଖନ୍ତୁ, ଆମର ପରଟା ଆଉ ଆଳୁ ଭଜାଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ପରଟାଟା କେମିତି ପୁରା ଲେୟାର ଲେୟାର ହେଇକି ହେଇଛି, ଦେଖିପାରୁଥିବେ ଆପଣ। ପୁରା ଦେଖନ୍ତୁ, ପୁରା ଲେୟାର ହେଇକି ହେଇଛି ଆଉ ପୁରା ସଫ୍ଟ ବି ହେଇଛି। ମୁଁ ଆପଣଙ୍କୁ ଖଣ୍ଡେ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ ଆପଣ। ପୁରା ସଫ୍ଟ ବି ହେଇଛି ଏପଟେ ଆମର, ଦେଖିପାରୁଥିବେ, ପୁରା ନରମ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ। ଷ୍ଟାର୍ଟ କରିବା ପରଟା ଆଉ ଆଳୁ ଭଜା, ସିମ୍ପଲ୍ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର କଢ଼େଇଟା ପୁରା ତାତିଗଲାଣି। ତ ଆମେ କଢ଼େଇରେ ଏବେ ଟିକେ ସୋରିଷ ତେଲ ପକାଇବା। ଦେଖିପାରୁଥିବେ, ଅଳ୍ପ ଟିକେ 2 ଚାମଚ ସୋରିଷ ତେଲ ପକାଇବା ଟିକେ କଢ଼େଇରେ। ଦେଖନ୍ତୁ, ଆମର ଏବେ ତେଲ ତାତି ଯାଇଛି। ତ ଆମେ ଏବେ ଜିରା ପକାଇବା। ଆମର ଏବେ ତେଲ ତାତିଲା ପରେ ଆମେ ଟିକେ ବାସ୍ ଜିରା ପକାଇ ଦେଇଛେ। ତାପରେ ଏବେ ଆମେ ଟିକେ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପରେ ତାପରେ ଆମେ ଦେଖନ୍ତୁ, ଯେଉଁ ଆଳୁଟା କାଟିକି ରଖିଥିଲେ ସେଇଟା ପକାଇବା। ସେଇଟାକୁ ଟିକେ ଗୋଳେଇ ଦେବେ ଭଲସେ। ଗୋଟେ ଜିନିଷ ମନେ ରଖିଥିବେ, ଯେଉଁ ଆଳୁ ଭଜା କରିବେ, ଆଳୁ ଭଜାରେ ଟିକେ ଜିରାର ମାତ୍ରାଟା ଟିକେ ଅଧିକ ଦେବେ, ଟିକେ ଟେଷ୍ଟ ଆସିବ ଭଜାଟା, ଦେଖିବେ ବହୁତ ଭଲ ଲାଗିବ। ଆଉ ସୋରିଷ ତେଲରେ ହିଁ ଭାଜିବେ। ଦେଖନ୍ତୁ, ତ ଆମେ ଏବେ ପକାଇବା ହଳଦୀ ଗୁଣ୍ଡ। ଆମେ ପକାଇବା ହଳଦୀ ଗୁଣ୍ଡ। ତ ଆମେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, ଟିକେ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ଘରେ କେବେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଳୁ ଭଜାରେ ସୋରିଷ ପକାଇବେନି, କିଛି ପକାଇବେନି କି ଶୁଖିଲା ଲଙ୍କା କିଛି ପକାଇବେନି। ଖାଲି ନର୍ମାଲ୍ ଟିକେ ଜିରା ଅଧିକ ପକାଇବେ ଆଉ କଞ୍ଚା ଲଙ୍କା 2ଟା ପକାଇବେ, ହଳଦୀ ଗୁଣ୍ଡ ଆଉ ଲୁଣ। ଦେଖନ୍ତୁ, ତ ଆମେ ଏବେ ଟିକେ ଏଇଟାକୁ ଘୋଡ଼େଇ ଦେବା, ଟିକେ ସିଝିଯାଉ ଆଳୁଟା। 5 ମିନିଟ୍ ଢାଙ୍କଣା ଘୋଡ଼େଇଲା ପରେ ତ ଏବେ ଆମେ ଢାଙ୍କଣାଟା କାଢ଼ିଦେବା, ଦେଖିବା ଆଳୁଟା କେମିତି କ'ଣ ହେଇଛି। ଦେଖନ୍ତୁ, ଆଳୁଟା ପୁରା ବଢ଼ିଆ ସେ ପୁରା ରେଡ଼୍ ରେଡ଼୍ ହେଇକି ହେଇଛି। ଦେଖିପାରୁଥିବେ ଆପଣ କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ଆସିଯାଇଛି। ଦେଖନ୍ତୁ, ଆଳୁରେ ବଢ଼ିଆ ସେ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତ ଗୋଟେ ଜିନିଷ ମନେ ରଖିଥିବେ, ଫାଷ୍ଟ 5 ମିନିଟ୍ ମନେ ରଖିଥିବେ, ଫାଷ୍ଟ 5 ମିନିଟ୍ ଘୋଡ଼େଇଲା ପରେ ତାପରେ ଆଉ ଘୋଡ଼େଇବେନି। ଆଉ 5 ମିନିଟ୍ ଆପଣ ଖାଲି ଏମିତି ଭାଜିବେ ବିନା ଘୋଡ଼ଣୀରେ। କ'ଣ ପାଇଁ ନା ଯଦି ଆପଣ ପୁଣି ଆଳୁକୁ ଘୋଡ଼େଇ ଦେବେ ତ ଆଳୁଟା ସିଝିଯିବ, ତ ସେଇଟା ଭାଜି ହେବନି, ତ ଆପଣଙ୍କୁ ସିଝା ସିଝା ଲାଗିବ ଖାଇଲା ବେଳେ। ତ ଏମିତି ମାନେ ବିନା ଘୋଡ଼ଣୀରେ ଭାଜିଲେ ଆପଣଙ୍କୁ ଖାଇଲା ବେଳେ ପାଟିକି ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, 5 ମିନିଟ୍ ଏମିତି ଟିକେ ଭାଜିଦେବେ। ଆମର ଆଳୁର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି ପୁରା। ଦେଖନ୍ତୁ ଆପଣ, ହେଇ ଦେଖନ୍ତୁ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଆଳୁଟାକୁ ସବୁବେଳେ କ'ଣ କଲେ ସମାନ ସାଇଜ୍ ଭାବରେ କାଟିବେ। ଦେଖନ୍ତୁ କେତେ ବଢ଼ିଆ ଦେଖ, ସବୁ ସେମ୍ ସାଇଜ୍ରେ କଟା ହେଇଛି, ତ କେତେ ବଢ଼ିଆ ଦେଖାଯାଉଛି। ଆମର ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଆମର ଆଳୁ ଅଲରେଡ଼ି ଭାଜି ହେଇଗଲାଣି ପୁରା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ଭାଜି ହେଇଗଲାଣି। ଏବେ କ'ଣ କରିବେ ନା ଲାଷ୍ଟରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା ଟିକେ, ଅଳ୍ପ ଟିକେ। ଆଉ ଟିକେ ଏଇଟା କମିଯାଇଥିଲା, ଆଉ ଟିକେ ପକାଇଦେବା ହାଫ୍ ଚାମଚ। ପକାଇକି ଏଟାକୁ ଟିକେ ଭଲସେ ଗୋଳେଇ ଦେବେ। ଦେଖୁଥିବେ, ଗୋଳେଇକି ଲଙ୍କା ଗୁଣ୍ଡ ପକାଇକି ଗୋଳେଇଲା ପରେ 1 ମିନିଟ୍ ଖାଲି ଟିକେ ଭାଜିଦେବେ, ତାପରେ ଆମେ ଓହ୍ଲେଇଦେବା, ଭଜାଟା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆମର 1 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ଭଜାଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ଟା ପୁରା କେତେ ବଢ଼ିଆ ଆସିଛି। ଭଜାଟା ଆମର ପୁରା ରେଡ଼ି ହେଇଛି। ଦେଖନ୍ତୁ, ଆଳୁ ଭଜା କେତେ ବଢ଼ିଆ ଦେଖାହେଉଛି। ପୁରା ନର୍ମାଲ୍ ସିମ୍ପଲ୍ ଗୋଟେ ଆଳୁ ଭଜା ପରଟା ସହିତ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମେ ଗ୍ୟାସଟା ଅଫ୍ କରିଦେବା। ଦେଖନ୍ତୁ, ପରଟା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଟାଟା ଦଳି ଦେଇଛି, ଦଳିକି ଗୁଳା କରିକି ରଖିଦେଇଛି। ସେ ଖାଲି ନର୍ମାଲି ଅଟାରେ ପାଣି ଆଉ ଲୁଣ ପକାଇକି ଆପଣ ଯେମିତି ଦଳନ୍ତି ନର୍ମାଲି ସେମିତି ଦଳିବେ। ଟିକେ ଭଲସେ ଦଳିବେ, ପୁରା ସ୍ମୁଥ୍ କରିକି ଦଳିବେ। ଦେଖନ୍ତୁ, ଆମର ଯେମିତି ପୁରା ବଢ଼ିଆ ସେ ହେଇଛି। ଦଳିକି ଭଲସେ ଦଳିବେ। ତ ଆମେ ଦେଖନ୍ତୁ ଏଠି ଗୋଟେ ରଖିଛି। ତ ଏବେ ଆମେ ବେଲା ଷ୍ଟାର୍ଟ କରିବା ପରଟାଟା। ଦେଖନ୍ତୁ, ଆମର ଏବେ ପରଟାଟା ବେଲା ହେଇଯାଇଛି। ତ ଆମେ ପରଟା ବନେଇବା, ମାନେ ରୁଟିଟା ବେଲା ହେଇଯାଇଛି, ଅଟାଟା ଯେଉଁ ଗୁଳାଟା ଥିଲା। ତ ଆମେ ଏବେ ଏଇଟାକୁ ପରଟାର ସେପ୍ ଦେବା। ଭିତରେ ଟିକେ ଘିଅ ଦେଇଦେବେ, ଦେଶୀ ଘିଅ ଦେଇକି ଏମିତି ଟିକେ ଭଲସେ ସ୍ପ୍ରେଡ଼୍ କରିଦେବେ ଏଇଟାକୁ। ଦେଖିପାରୁଥିବେ ଆପଣମାନେ, ଚାମଚ ନହେଲେ ହାତ ଲଗେଇକି ଟିକେ ଭଲସେ ଭିତରଟା ସ୍ପ୍ରେଡ଼୍ କରିଦେବେ ଦେଶୀ ଘିଅ ଲଗେଇକି। ତାପରେ କ'ଣ କରିବେ ନା ପୁଣି ଏଇଟାକୁ ପୁଣି ଆଉ ଗୋଟେ ଏମିତି ପରସ୍ତ ଦେବେ ଆପଣ। ଆ ଉପରେ ବି ଟିକେ ଦେଶୀ ଘିଅ ଦେଇଦେବେ।
ଦେଖନ୍ତୁ, ଏଇଟା ହେଲା ମେନ୍ ଜିନିଷ ପରଟାର। ଆମେ ଭିତରେ ଦେବା ଦେଶୀ ଘିଅ, ଉପରେ ଦେବା ରିଫାଇଣ୍ଡ ତେଲ, ନର୍ମାଲ ଯେଉଁ ଆମର ସନଫ୍ଲାୱାର ହେଉ କି ଫ୍ରିଡ଼ମ୍ ହେଉ, ଯାହା ହେଉ। ତ ତାୱାରେ ସେକିଲା ବେଳେ ଆମେ ସେଇଟା ଦେବା। ତ ଦେଖନ୍ତୁ, ଏଇଟା କରିଦେଲି ପୁରା। ଦେଖନ୍ତୁ, ପରଟାଟା ସେପ୍ ହେଇଗଲା। ଏଇଟାକୁ ଆଉଥରେ ଆମେ ବେଲି ଦେବା। ଦେଖନ୍ତୁ, ଆମର ଏବେ ପରଟାଟା ରେଡ଼ି ହେଇଯାଇଛି। ତ ଆମେ ଏଇଟାକୁ ଏବେ ତାୱାରେ ସେକିବା। ଦେଖନ୍ତୁ, ତାୱା ଅଲରେଡ଼ି ଆମର ଗରମ ହେଇଗଲାଣି। ଦେଖନ୍ତୁ, ତ ତାୱାରେ ଟିକେ ଆଗେ ସେକିଦେବା ଏଇଟାକୁ। ଦେଖନ୍ତୁ, ଆମର ଗୋଟେ ପଟ ଅଲରେଡ଼ି ସେକି ହେଇଗଲାଣି। ଏଇ ଦେଖନ୍ତୁ, ପକେଇଥିଲି, ଆଉ ଗୋଟେ ପଟ ସେକିଦେବା। ତ ଏବେ ଆମେ ଟିକେ ତେଲ ପକେଇବା ଷ୍ଟାର୍ଟ କରିବା ପରଟାରେ। ରିଫାଇଣ୍ଡ ତେଲ, ଭିତରେ ଘିଅ, ଉପରେ ରିଫାଇଣ୍ଡ ତେଲ। ଦେଖନ୍ତୁ, ଟିକେ ପକେଇବେ। ମୁଁ ଏଇଟାକୁ ବଟରଟା ଖୋଲି ନଥିଲି। ତ ଦେଖନ୍ତୁ, ଭିତରେ ଘିଅ, ଉପରେ ଟିକେ ରିଫାଇଣ୍ଡ ତେଲ ପକେଇବେ ଏଇଟାକୁ। ଦେଖନ୍ତୁ, ଆମର ପରଟାଟା ପୁରା ରେଡ଼ି ହେଉଛି। ମୁଁ ଆପଣଙ୍କୁ ଏଇଟା ପୁରା ଲାଇଭ୍ ଭିଡ଼ିଓ ଦେଖାଉଛି, ଦେଖିପାରୁଥିବେ ପୁରା। ତାପରେ ଏଇଟାକୁ ଆମେ ନଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ପରଟା। ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ। 2 ଚାମଚ ତେଲ ପକାଇବେ, ବଢ଼ିଆ ପରଟା ହେଇଯିବ, ବହୁତ ଟେଷ୍ଟ ବି ଲାଗିବେ। ଦେଖିବେ ଆପଣ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ପରଟା କେମିତି। ଦେଖନ୍ତୁ, ଆମେ ଯେଉଁ ଘିଅ ଦେଇଥିଲେ ଭିତରେ, କେମିତି ଦେଖନ୍ତୁ ଖୋଲିଗଲାଣି, ମାନେ ଫର୍ଦ ଫର୍ଦ ହେଇକି ପୁରା ପରସ୍ତ ପରସ୍ତ ହେଇକି କେମିତି ଖୋଲି ଯାଉଛି, ଆପଣମାନେ ଦେଖିପାରୁଥିବେ। ଭଲସେ ଦେଖନ୍ତୁ ଟିକେ, କେତେ ପୁରା ପରସ୍ତ ହେଇକି ଖୋଲି ଯାଉଛି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ପଟଟା ବି ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ ଦେଖନ୍ତୁ ପରଟାଟା କାଢ଼ିଦେବା ପୁରା ହେଇ। ପରଟା ଆଳୁ ଭଜା ଏବେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଘରେ ନିଶ୍ଚିନ୍ତ ଏଇଟାକୁ ବନେଇକି ଖାଇବେ ଆଉ ଜଣେଇବେ କେମିତି ଲାଗିଲା। ଦେଖିପାରୁଥିବେ ଆପଣ ପୁରା